ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
10 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା, ଯେଉଁଥିରେ ପ୍ରାୟ ହଜାର ହଜାର କର୍ମୀ ହଜାର ହଜାର ଜନସାଧାରଣ ଆଜି ଆମ ସହିତ ଯୋଡ଼ି ହେଇକି ରହିଛନ୍ତି।
ଧୀରେ ଧୀରେ ଆସ, ଧୀରେ ଧୀରେ। ସେଇଟା ହଉଛି।
ଆଜି ଆମର ମାନନୀୟ ମେୟର ମଧ୍ୟ ଆସି ଏଠି ଉପସ୍ଥିତ ଥିଲେ। ଆଜି ଏଇ ଯେଉଁ ସଫଳ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 10 ନମ୍ବର ୱାର୍ଡରେ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି କିଭଳି ଭାବରେ ତାଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସମସ୍ତ ଜନସାଧାରଣ ଏହାଦ୍ୱାରା ଉପକୃତ ହେଉଛନ୍ତି ନା ନାହିଁ ଜାଣିବା। ଆମର ଯେଉଁ ଯୋଜନା ସବୁ ଅଛି ସେ ବିଷୟରେ, ସେୟା ହିଁ ଆମର ମୂଳ ଲକ୍ଷ୍ୟ ଏଇ ଜନସମ୍ପର୍କ ପଦଯାତ୍ରାର। ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ୱାର୍ଡର ସମସ୍ତ ମା ମାନେ ଯାତ୍ରାକୁ ସଫଳ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ଆଜି 9 ତାରିଖ, ଆଜି ଆମ 10 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ପାଇଁ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ଆମକୁ କୁହାଯାଇଥିଲା। ତେଣୁ ବିପୁଳ ମାତ୍ରାରେ ମହିଳାମାନେ, SHG ମା ମାନେ, ଗୁରୁଜନମାନେ, ଯୁବ ଛାତ୍ର ସମସ୍ତେ ଏକତ୍ରିତ ହୋଇକି ହଜାର ହଜାର ସଂଖ୍ୟକ ଆସିକି ବିଜୁ ଜନତା ଦଳର କାମକୁ, ବିକାଶକୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆଗାମୀ ଦିନରେ ମଧ୍ୟ ସରକାରକୁ ମାନେ ଆଗାମୀ ଦିନରେ ମଧ୍ୟ ସରକାର ଆମ ପାଇଁ ବହୁତ କିଛି କରିବେ।
କେଉଁ ଜାଗାରୁ ବାହାରିଥିଲେ, କେଉଁ ଜାଗାରେ ସରିଲା?
ଆମେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ପୁରୁଣା ଥାନା ଛକରୁ ବାହାରିକି ଆମେ ପୁରୁଷୋତ୍ତମ ବସ୍ତିରେ ଆମେ
ଏ ପଦଯାତ୍ରାଟା କେତେ ପ୍ରଭାବ ପକେଇବ ଆପଣଙ୍କ ୱାର୍ଡରେ?
ବିଜୁ ଜନତା ଦଳ ସଦା ସମୟରେ ଲୋକମାନଙ୍କର ମନରେ ଅଛି। ବିଜୁ ଜନତା ଦଳ ସବୁବେଳେ କାମରେ ବିଶ୍ୱାସ କରେ, କଥା କୁହା କେବେ ବିଶ୍ୱାସ କରେ ନାହିଁ। ତେଣୁ ଯେତେ ଅପପ୍ରଚାର କଲେ ମଧ୍ୟ କିଛି ହେବନି। ଆଗାମୀ ଥର ଷଷ୍ଠ ଥର ପର୍ଯ୍ୟନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ।
ଓକେ।